ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଗ୍ରୀନ୍ ଚଟନି ଓ ରେଡ଼୍ ଚଟନି। ଏଇ ଗ୍ରୀନ୍ ଚଟନି ଓ ରେଡ଼୍ ଚଟନି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗ୍ରୀନ୍ ଚଟନି ବନେଇବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତା ଦେହରେ ଧନିଆ ପତ୍ରକୁ କାଟିକି ଧୋଇକି ଆମେ ଛୋଟ ଛୋଟ କରି କାଟିକି ନେଇଯାଇଛେ। ଏଠି ଦହି ହାଫ୍ କପ୍ ନେଇଯାଇଛେ। ଶକ୍କର ବୁରା ବା ଚିନି ପାଉଡ଼ର 2 ଚାମଚ ନେଇଯାଇଛେ। ଲୁଣ 1 ଚାମଚ, କଞ୍ଚା ଲଙ୍କା 2ଟି ନେଇଯାଇଛି। ରସୁଣ 5-7 କୋଳା ନେଇଯାଇଛି। ଏସବୁକୁ ଫାଇନ୍ ପେଷ୍ଟ କରିନେବା। ଏଠି ଆମର ଗ୍ରୀନ୍ ଚଟନି ପ୍ରସ୍ତୁତ ହେଇଗଲା। ଆପଣ ଆକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ତାପରେ ଆସନ୍ତୁ ରେଡ଼୍ ଚଟନି ବନେଇବା। ଏ ରେଡ଼୍ ଚଟନି ବନେଇବା ପାଇଁ ପ୍ରଥମେ ଗରମ ପାଣି ବସେଇ ନେଇଛି। ଟମାଟୋକୁ ଧୋଇକି ଏଇଭଳି ଭାବରେ ପକାଇ ନେବା। ଆପଣ ଯେତିକି ଟମାଟୋ ପକାଇବା ପାଇଁ ଚାହୁଁଛନ୍ତି। ଏ ରେଡ଼୍ ଚଟନି ଆପଣମାନେ ସବୁ ସାଙ୍ଗରେ ଖାଇପାରିବେ। ଗ୍ରୀନ୍ ଚଟନି, ରେଡ଼୍ ଚଟନି ଲଗେଇକି ଆପଣମାନେ ସ୍ୟାଣ୍ଡୱିଚ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଟମାଟରର ଏଇଠି ବଏଲ୍ ହେବାକୁ ଲାଗିଲାଣି। ଉପର ସ୍କିନ୍ ଯେପରି ବାହାରି ପଡ଼ିବ, ସେତିକି ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଏଠି ଆମର ଥଣ୍ଡା କରିନେବା। ଆସନ୍ତୁ ଟମାଟୋକୁ ସବୁ ପାଣିରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଇ ଚଟଣିକୁ ଆପଣମାନେ ପିଠା, ଦୋସା ସବୁ ସାଙ୍ଗରେ ଖାଇପାରିବେ, ସ୍ୟାଣ୍ଡୱିଚ୍ କରିପାରିବେ, ବର୍ଗର ଭରିକା ଖାଇପାରିବେ, ସବୁ ସାଙ୍ଗରେ ଆକୁ ଖାଇପାରିବେ। ଏଠି ଟମାଟୋ ଆମର ଥଣ୍ଡା ହେଇଗଲାଣି, ସ୍କିନ୍ ମଧ୍ୟ ମୁଁ ବାହାର କରିନେଇଛି। ତାକୁ ଆସନ୍ତୁ କାଟି ନେବା। ଏଠି ସବୁ ଟମାଟୋକୁ ମୁଁ କାଟି ନେଇଛି। ତାକୁ ପ୍ୟୁରି କରିନେବା। ଏଇଠି ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ତାତି ସାରିଲା ପରେ ଏଇଠି ଆମେ ସୋରିଷ ତେଲ ବଡ଼ 2 ଚାମଚ ପକାଇବା। ସୋରିଷ ତେଲର ଫ୍ଲେଭର ଏଇ ଚଟଣିରେ ବହୁତ ବଢ଼ିଆ ଲାଗିଥାଏ। 1 ଚାମଚ ସୋରିଷ ପକାଇ ନେଇଛେ। ସୋରିଷକୁ ଫୁଟିବାକୁ ଦେବା। ଏଇ ଷ୍ଟେଜରେ ଆପଣମାନେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ରସୁଣକୁ ଏଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ବହୁତ ସାରା ରସୁଣ ଏଥିରେ ମୁଁ ପକାଇ ନେଇଛି, 2 ମୁଦା ପାଖାପାଖି ରସୁଣ। ଭଲ ଭାବରେ ତାକୁ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ତାପରେ କ'ଣ କରିଛି ଆସନ୍ତୁ ଦେଖିବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ରସୁଣର କଞ୍ଚା ସ୍ମେଲ୍ ଗଲାଣି ଭାରି, ବ୍ରାଉନ୍ ହେଇସାରିଲାଣି। ଆସନ୍ତୁ ଏଇ ଷ୍ଟେଜ୍ରେ ଟମାଟୋ ଯେଉଁ ପ୍ୟୁରି କରିକି ରଖିଛେ ତାକୁ ତା ଦେହରେ ପକାଇ ନେବା। ଏଇ ଟମାଟୋରେ ପାଣି ଦେବେନି, ବିନା ପାଣିରେ ୟାକୁ ପ୍ୟୁରି କରିନେଇଥିବା। ଭଲ ଭାବରେ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଆକୁ କଷି ନେବା।
କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଟମାଟୋ ଚଟଣି ମଧ୍ୟ ରେଡ଼ି ହେଇଛି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।